ଜୟପୁର ରଥଯାତ୍ରା, ଇଏ ଐତିହାସିକ ରଥଯାତ୍ରା। ଏଇଟା ଶହ ଶହ ବର୍ଷ ପୂର୍ବରୁ ଆରମ୍ଭ ହେଇଛି। ଏଇଠି ଆମର ଦେବଦତ୍ତ ଅଫିସର, ଆମର ଜେନାବାବୁ ଯିଏକି ତହସିଲଦାର ଅଛନ୍ତି, ପୂଜା ଅର୍ଚ୍ଚନା କରିକିରି ଆମେ ଆଜି ଆରମ୍ଭ କଲୁ। ଅନୁକୂଳ ଆଜି ଆରମ୍ଭ କରିଛୁ। ଏବଂ ଏ ବର୍ଷ ଆମର ନୂଆ ରଥ ତ ଗଲା ବର୍ଷ କରିଥିଲୁ, ଚକର ଟିକେ ଅସୁବିଧା ଥିଲା। ଏବେ ନୂଆ ଚକ ତାକୁ ପରିବର୍ତ୍ତନ, ପ୍ରାୟ ପରିବର୍ତ୍ତନ ହେଉଛି ଚକର, ନୂଆ କାଠରେ ନୂଆ ଇଏରେ ତାକୁ ଆମେ କରିବୁ, ଯେମିତି ଅସୁବିଧା ନହେବ ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ଇଏ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଯାହା ଚାହିଁବେ ତାହା ହେବ।
ଆମର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ହେଇଛି। ଆପଣ ଜାଣିଥିବେ, ଦେବୋତ୍ତର ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଆମର ଜୟପୁର ସହରରେ ଧୁମଧାମରେ ରଥଯାତ୍ରା ପାଳନ କରାଯାଉଛି। ଏଇଟା ଐତିହାସିକ ରଥଯାତ୍ରା। ଜୟପୁର ସହରରେ ଶହ ଶହ ବର୍ଷ ତଳରୁ ଆମର ଏଠି ରଥଯାତ୍ରା ହେବାର ପରମ୍ପରା ରହିଆସିଛି। ତ ସେଇ ଉପଲକ୍ଷେ ଆଜି ମାନ୍ୟବର ବିଧାୟକ ଆସିଥିଲେ। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ରଥକାଠ ଅନୁକୂଳ ହୋଇଥିଲା। ଆକ୍ଚୁଆଲି ଆମେ ୟାର ପୂର୍ବରୁ ଦୁଇ ତିନି ଜାଗାରୁ ବଢ଼େଇମାନଙ୍କ ସହିତ କଥା ହେଇଥିଲୁ। କଥା ହେବା ପରେ ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ଆମେ କୁନ୍ଦ୍ରାରୁ କିଛି ବଢ଼େଇ ଭାଇମାନଙ୍କୁ ଡାକିଛୁ। ସେମାନଙ୍କ ସହିତ ଆମେ ଆଲୋଚନା କରୁଛୁ, କରିକି ଯେ କେମିତି କ'ଣ ହେଇପାରିବ ଜଲ୍ଦି ଆଉ ନୂଆ ଚକ କେମିତି ତିଆରି ହେଇପାରିବ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ଆଲୋଚନା କରିସାରିଲା ପରେ, ତାଙ୍କର ମତାମତ ନେଲା ପରେ ମୁଁ କିଛି କହିପାରିବି। ପ୍ରଥମେ ଡାକିଥିଲୁ 8 ଜଣ କାରିଗରମାନଙ୍କୁ ଡାକିଥିଲୁ ଆମେ। ସେମାନେ କୋଷାଗୁମୁଡ଼ାରୁ ଆସିଥିଲେ। ସେମାନଙ୍କ ସହିତ ଗୋଟେ ପର୍ଯ୍ୟାୟରେ ଆମର ଆଲୋଚନା ସରିଛି। ତାପରେ ଆଜି ଆମର କୁନ୍ଦ୍ରାରୁ ମଧ୍ୟ ବଢ଼େଇ ଭାଇମାନେ ଆସିଛନ୍ତି, ତାଙ୍କ ସହିତ ଆମେ ଏବେ ଆଲୋଚନା କରିବୁ। ନାଇଁ, ପରିବର୍ତ୍ତନ ତ କିଛି ନାହିଁ, କିନ୍ତୁ ମେନଲି ଆମର ଯେଉଁ ଚକ ପାଇଁ ଟିକେ ସମସ୍ୟା ହେଉଥିଲା, ରଥ ଗୋଟେ ପଟକୁ ଢଳି ଯାଉଛି। ସେଇଟା ନୂଆ ରଥ, କିନ୍ତୁ ଯେହେତୁ ଏ ଚକଟା ଟିକେ ପୁରୁଣା ମଡ଼େଲର ହେଇଯାଇଛି, ସେଥିପାଇଁ ସେଇଟା ଗୋଟେ ରଥଟା ଟିକେ ଗୋଟେ ପଟକୁ ଢଳିଯିବାର ଆମର ଅତୀତରେ ମଧ୍ୟ ଉଦାହରଣ ଅଛି। ତେଣୁକରି ଆମେ ଚକଟା କେମିତି ପରିବର୍ତ୍ତନ କରାଯାଇପାରିବ, ବର୍ତ୍ତମାନ ସମୟ ତ ଆପଣ ଦେଖୁଛନ୍ତି, ବହୁତ ସୀମିତ ସମୟ ଅଛି, ସେ ଭିତରେ କେମିତି ହେଇପାରିବ ଆମେ ସେଟାକୁ ଚିନ୍ତା କରି କରୁଛୁ।